ପୁଷ୍ପା ଭାଇ।
ତୁ ଗରମ ଚା, ମୁଁ କାଚ ଗିଲାସ।
ଏ ଗାଈଟା ବିରି ଖାଇଗଲା, ଟିକେ ଗୋଡ଼େଇ ଦେଲ।
ପୁଷ୍ପା, ପୁଷ୍ପା ଭାଇ, ଗାଈ ଗୋଡ଼େଇବ ନା। ଏଇ ଟିକେ ଗାଈଟା ଗୋଡ଼େଇ ଦେଲ। ହ୍ୟାଲୋ।
ସାର୍, ଆପଣ କାନାରା ବ୍ୟାଙ୍କର ମ୍ୟାନେଜର କହୁଛନ୍ତି ତ?
ଶଳା ବାକିରେ ଚା ପିଉଛି, କାନାଡ଼ା ବ୍ୟାଙ୍କର ମ୍ୟାନେଜର ମୁଁ। ହଁ, ମୁଁ କାନାଡ଼ା ବ୍ୟାଙ୍କର ମ୍ୟାନେଜର କହୁଛି। ହଁ, କ'ଣ ହେଲା?
ଆକ୍ଚୁଆଲି ସାର୍, ମୁଁ କାଲି ଆପଣଙ୍କୁ ବ୍ୟାଙ୍କରେ ଦେଖିଲା ପରେ ମୁଁ ପୁରା ଆପଣଙ୍କର ଦିୱାନା ହେଇଯାଇଛି। ସାର୍, ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି?
ନା, ମୁଁ ପୁରା ଫାଙ୍କା, ମୋର ଅଖା ଗଣି କିଛି ନାହିଁ।
I love you, sir.
I love you too.
ଯେବେ ତୋ ଆଖିରେ ମୋ ଆଖି ମିଶିଗଲା, ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ।
ଇଏ ମାଇଫେ।
ହଁ ଭାଉ।
ତୋର ଯୋଉ ନୂଆ ଭାଉଜ।
ହଁ।
ସିଏ କହୁଛି ଖାଲି ଭିଡ଼ିଓ କଲିଂ କରିବା ପାଇଁ। ତାକୁ ତ ମୁଁ ମିଛରେ କହିଛି ଯେ ମୁଁ କାନାଡ଼ା ବ୍ୟାଙ୍କର ମ୍ୟାନେଜର ଅଛି। ଦେଖିଲା ବେଳକୁ ମୁଁ ଗାଁରେ ବୁଲୁଛି। ସିଏ କହୁଛି ଭିଡ଼ିଓ କଲିଂ କରିବା ପାଇଁ, ମୁଁ ତାକୁ ଏ ଫୋନରେ ଭିଡ଼ିଓ କଲିଂ କେମିତି କରିବି କହନି?
ଭାଉ, କ୍ୟାମେରା ଦରକାର ଭିଡ଼ିଓ କଲିଂ ପାଇଁ।
ସେଇ କଥା ତ, କ'ଣ କରିବା ଏଇଖିଣା?
ଭାଉ, ତମକୁ ଗୋଟେ ବଡ଼ ଫୋନ୍ କିଣିବାକୁ ପଡ଼ିବ।
ବଡ଼ ଫୋନ୍ ଏଇନା କେତେ କ'ଣ ପଡ଼ୁଛି?
ମିନିମମ୍ 10-15 ହଜାର ଟଙ୍କା ଭିତରେ ପଡ଼ିଯିବ ଆଉ।
10-15 ହଜାର ଟଙ୍କା? ଏତେ ଟଙ୍କା କୋଉଠୁ ଆଣିବି ମୁଁ?
ଘରେ ବାପାଙ୍କୁ ମାଗୁନା।
ଘରେ ମାଗିଲେ। ପିତାଶ୍ରୀ, ତୁମ ପାଖରେ ମୋର ଗୋଟେ କାମ ଥିଲା।
ଆଇଁ, ଏତେ ଭକ୍ତି! ଇଏ କି କାମ ଥିଲା ମୋର ଏକମାତ୍ର କୁଳାଙ୍ଗର ପୁତ୍ର?
ପିତାଶ୍ରୀ, ତୁମ୍ଭେ ଯଦି ମୋତେ 10,000 ଟଙ୍କା ଦିଅନ୍ତ ତେବେ କିପରି ହୁଅନ୍ତା ସତେ କୁହ ତ?
କାହିଁକି ଦେବି?
ପିତାଶ୍ରୀ, ମୁଁ ଗୋଟେ ଫୋନ୍ କିଣିବି।
ପୁତ୍ର, ତୁମେ ଟିକେ ଆଖି ବନ୍ଦ କରି ଅପେକ୍ଷା କର।
ପଇସା ତାହେଲେ ଆଜି ମିଳିଯିବ ଆଉ।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ। ହେ ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ।
ଘରେ ଟଙ୍କାଟେ ଦେବେନି ବେ, ମାରି ପକେଇବେ। ଏବେ ତୁ ଗୋଟେ କାମ କର, ତୁ ଗୋଟେ ଏମିତି କାମ କହ ଯେଉଁ କାମରେ ମୋତେ ଦିନେ କି 2 ଦିନ ଭିତରେ 10-15 ହଜାର ଟଙ୍କା ମିଳିବ।
ଭାଉ, ଚୋରି କରିବା?
ଏବେ ମାନୁଛି ପୁଷ୍ପା ଭାଇର ପଇସା ଟିକେ ଅର୍ଜେଣ୍ଟ ଦରକାର, ତା ବୋଲି କ'ଣ ଚୋରି? ଆବେ ପୁଷ୍ପା, ପୁଷ୍ପା ଭାଇ, ଚୋରି କରିବ ନାଇଁ। ଆବେ କିଛି ଗୋଟେ କାମ କହ।
ଭାଉ, ତାହେଲେ ଗୋଟେ ଲୋକ ଅଛି, ସେ ହିଁ କିଛି କରିପାରିବ।
ଆବେ କିଏ ବେଶୀ?
କୋଣ୍ଡା ରେଡ୍ଡି।
ଏ ହେଲେ କୋଣ୍ଡା ରେଡ୍ଡି, ମାନେ ୟାଙ୍କ ନାଁ କୋଣ୍ଡା ଆଉ ୟାଙ୍କ ନାଁ ରେଡ୍ଡି। ସ୍ୱପ୍ନ ଥିଲା ଲଣ୍ଡନର ଡନ୍ ହବାର, ହେଲେ ଗୋଟେ ଛୋଟ ଚୋରଟେ ବି ହେଇପାରିଲେନି। ସେଥିଲାଗି ଗାଁରେ ଠିକାଦାର କାମ କରୁଛନ୍ତି। ଫୋନ୍ ଲଗା, ଫୋନ୍ ଲଗା।
ହ୍ୟାଲୋ।
ହ୍ୟାଲୋ, କଣ୍ଡା ଭାଇ ଅଛନ୍ତି?
ୟେସ୍।
କୋଉଠି, ସେଇ ବିଲରେ?
ବେ, ବିଲ କଣ କହୁଛୁ କି ରେ? ଏଟା ଆମ ଅଫିସ।
ହଁ, ଇଏ ଭାଇ ଗୋଟେ ପିଲାଟେ ନେଇ ଯାଇଛନ୍ତି ତ।
ଓକେ, ନେଇକି ଆସ।
ଭାଉ, କାମ ଫିକ୍ସ ହେଇଗଲା, ଚାଲ ଏବେ ଯିବା।
ହେଇଗଲା ତ, ଚାଲ ରେ।
ଏଇ ମାଇଫେ ଆଇଲେ।
କାଇଁ, କାଇଁ, କାଇଁ?
ଆରେ ମାଇପେ ନୁହେଁ, ମାଇଫେ, ତା ନାଁ ହଉଛି ମାଇଫେ।
ଭାଉ, ନମସ୍କାର।
ନମସ୍କାର।
ବେ, ତୋର ଏମିତିକା ନା କିଏ ଦେଲା ବେ?
ଭାଉ, ମୁଁ ଯେତେବେଳେ ଜନ୍ମ ହେଇଥିଲି, ଆମ ଗାଁ ଗୋଟେ ଇଂରେଜୀ ଲୋକ ଆସିଥିଲା, ସିଏ ମୋ ନାଁ ମାଇଫେ ଦେଇକି ପଳେଇଛି ଆଉ।
ଓକେ, ତୁ କିଏ ବେ?
ପୁଷ୍ପା, ପୁଷ୍ପା ଭାଇ।
ଭାଉ, ଆକୁ ଟିକେ ସାହାଯ୍ୟ କର, ଗୋଟେ କାମ ଦିଆକୁ।
କିଛି ଅସୁବିଧା ନାହିଁ, କାଲି ପଳେଇ ଆସିବୁ। ବାଦାମ ପାଇଲେ 400 ଟଙ୍କା, ବିରି ପାଇଲେ 300 ଟଙ୍କା।
ଓ ଭାଇ, ମୋ ନାଁ ପୁଷ୍ପା, ପୁଷ୍ପା ଭାଇ, ବିରି ଓପାଡ଼ିବ ନାଇଁ। ମୋତେ ଗୋଟେ ଏମିତି କାମ କୁହ ଯେଉଁ କାମରେ ମୁଁ ଦିନେ କି 2 ଦିନ ଭିତରେ 10-15 ହଜାର ଟଙ୍କା ଇନକମ୍ କରିବି।
ସେମିତିଆ କାମ ବି ଅଛି, ସେମିତିଆ କାମର ଅଧିକ ରିସ୍କ।
ପୁଷ୍ପା, ପୁଷ୍ପା ଭାଇ, କେଉଁ କାମକୁ ଡରେ ନାହିଁ। କାମ କ'ଣ କୁହ।
ଏଇଠୁ 15 କିଲୋମିଟର ଦୂରରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ।
ହଁ, ଜାଣିଛି, ସେଇଠୁ ଚନ୍ଦନ କାଠ ଚୋରି କରି ଅଛି ତ?
ହେସ୍, ଚନ୍ଦନ କାଠ ନୁହେଁ, ମହୁ। ଏଇଠୁ 15 କିଲୋମିଟର ଦୂରରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଗୋଟେ ଅଲଗା ପ୍ରକାର ମହୁ ମିଳେ। ସେ ମହୁଟାକୁ ତତେ ଆଣିବାକୁ ପଡ଼ିବ।
ବାସ୍, ଏତିକି କଥା?
ଏ କାମଟା ଏତେ ସହଜ ନୁହଁ। ସେ ଜଙ୍ଗଲ ଭିତରେ ଜୀବଜନ୍ତୁ ଅଛନ୍ତି, ତା ସହିତ ବଣ ମଣିଷ ବି ଅଛନ୍ତି। ବହୁତ ଭୟଙ୍କର ସେ ଜାଗା।
ଓ ଭାଇ, ତମକୁ ମହୁ ଦରକାର ଆଉ ମୋତେ ଟଙ୍କା। କେତେ ଟଙ୍କା ଦବ ସେଇଟା କୁହ। ମହୁ କେମିତି ଆସିବ ସେଇଟା ମୁଁ ବୁଝିବି।
ପୁଷ୍ପା ଫିଲ୍ମ ଦେଖିଦେଇଛୁ ବୋଧେ, ତିନି ଚାରି ଥର ଦେଖିଛୁ ବୋଧେ, ସେଇଥିପାଇଁ ଏତେ କଣ କଣ ହେଉଛି। ନାମ ନେଲେ ଜାଣିବୁ।
ଏ ଛାଡ଼ ମ। ଆଚ୍ଛା, ଏଇ ଯୋଉ ତମର ଏ ଫୋନ୍ଟା କେତେ ଟଙ୍କା?
ଏ ମୋବାଇଲଟା 15,000, ଏ ମୋବାଇଲଟା 30,000।
ଇଏ ଯୋଉ 15,000 ବାଲା ଫୋନ୍ଟା, ଏଥିରେ ଭିଡ଼ିଓ କଲିଂ ହବ ନା?
ହଁ, ଏ ଭିଡ଼ିଓ କଲିଂ ସବୁ ହବ।
ଓକେ, ତାହେଲେ ମୋର ଏଇ 15,000 ଟଙ୍କା ଫିକ୍ସ କର।
Okay, deal Don.
ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ରେଡି ଭାଉ।
ୟେସ୍। ଆବେ, ମହୁଟା ଆଣିବା କୋଉଥିରେ? ଗୋଟେ ଜାଗା ନେଇକି ଆସ, ଗୋଟେ ବାଲ୍ଟି ନେଇକି ଆଇ, ଗୋଟେ କଟୁଟେ ନେଇକି ମହୁଟା ହାଣିବା। ତୁ କିଛି ନା ସେମିତି ଚାଲିଲୁ।
ଓକେ ଭାଉ, ଟିକେ ରୁହ।
ସାବାସ୍, ଏବେ ରେଡି, ଚାଲ ଯିବା। ବୁଝିଲୁ ମାଇଫେ?
ହଁ ଭାଉ।
ଜଙ୍ଗଲଟା ଟିକେ ପୁରା ଘଞ୍ଚ ଘଞ୍ଚ ଲାଗୁଛି।
ଭାଉ, ମତେ ବି ଟିକେ ଡର ଲାଗିଲାଣି।
ଆବେ ତୁ ଡରୁଛୁ, ଆବେ ତୁ ଡରୁଛୁ। ତୁ ଭୁଲି ଯାଉ ତୁ କାହା ସହିତ ଆଇଛୁ। ପୁଷ୍ପା, ପୁଷ୍ପା ଭାଇ କାହାକୁ ଡରିବ ନାହିଁ ବେ, ଚାଲ।
ଭାଉ, ମତେ ଡର ମାଇଲାଣି।
ଆବେ ତୁ ଡରୁଛୁ, ଆବେ ତୁ ଡର ନା ବେ। ପୁଷ୍ପା ଭାଇ ତୋ ସହିତ ଅଛି। ପୁଷ୍ପା ଭାଇ କାହାକୁ ଡରି ନେବେ, ତୋ ପଛରେ ଥା। ଆବେ କୁଆଡ଼େ ଗଲା ଇଏ? ଆବେ ଏଇଠି କିଏ? ଆବେ ଏଇଠି କିଏ?
ମରିଗଲି, ମରିଗଲି। ମରିଗଲି, ମରିଗଲି।
ହଇରେ ହାରାମଜାଦା, ମତେ ଜଙ୍ଗଲ ଛାଡ଼ିକି ଏକା ପଳେଇଲୁ।
ଭାଉ, ମତେ ଡର ଲାଗିଲା, ମୁଁ କ'ଣ କରିଥାନ୍ତି?
ତୁ ଡର ମାଇଲା? ଆବେ ସେ ବଣ ମଣିଷ ମତେ ଟେକି ନେଇଗଲା ସେ ଜଙ୍ଗଲ ଭିତରକୁ, ମାରି ମୁରି ଦେଇଥାନ୍ତା, ଜାଣିଛୁ? ମୁଁ କେତେ କଷ୍ଟରେ ସେଇଠୁ ବଞ୍ଚିକି ଆଇଛି।
ଭାଉ, ଆମ ଦ୍ୱାରା ଏ କାମ ଜମା ହେଇପାରିବନି। ଚାଲ, ଆମେ ସେଇ ବିରି ଓପାଡ଼ିକି ଫୋନ୍ଟା କିଣିଦେବା।
ଏ ମାଇଫେ, ଆମେ ଆସିଥିଲେ ମହୁ ପାଇଁ ଆଉ ଯିବା ବି ମହୁ ନେଇକି, ତା ଆଗରୁ ନୁହଁ ବେ। ଇଜ୍ଜତର କଥା, ହାର ମାନିବି ନାଇଁ ବେ।
ହେ, ଇଏ ତ ନାମ ନବ, ମତେ ବି ନାମ ଦବ। ହଉ ଚାଲ।
ହେଇ, କାହିଁ ପାଟି କରୁଛୁ ବେ? ଆସ୍ତେ ଆସ୍ତେ ଆସ, ନହେଲେ ବଣ ମଣିଷ ଫେରେ ପଳେଇ ଆସି କୋଉଠି। ତୁ ଡରୁଛୁ କି ବେ? ଡର ନା, ତ ପୁଷ୍ପା ଭାଇ ଅଛି। ପୁଷ୍ପା ଭାଇ କାହାକୁ ଡରେ ନା। ଭାଇ ଭାଇ, ସତରେ ଛାଡ଼ି ପଳେଇଛି। ଭାଇ ଲୋ, ତ ଗୋଡ଼ ତଳେ ପଡୁଛି, ମୋ ଭୁଲ ହେଇଗଲା, ତମ ଜଙ୍ଗଲକୁ ଆଇଛି, ଆଉ ଜମା ତମ ଜଙ୍ଗଲକୁ ଆସିବିନି କୋଉଦିନ। ଝିଅ ଚକରେ ପଳେଇଛି, ଲାଷ୍ଟ ଟାଇମ୍ ପାଇଁ ଛାଡ଼ିଦେ ଭାଇ।
ଜୋତାଟା।
ଜୋତା। ମଜାକ, ପୁଷ୍ପା ସହିତ ମଜାକ ବହୁତ ହେଇଗଲା, ଆଉ ନୁହଁ। ମାଇଫେ, ତୁ ଏଇଠି ରହ, ଜଙ୍ଗଲ ଭିତରକୁ ମୁଁ ଏକଲା ଯିବି, ପୁଷ୍ପା ଏକା ଯିବ ଆଉ ମହୁ ନେଇକି ଆସିବ।
ହଁ ଭାଉ।
ପୁଷ୍ପା, ପୁଷ୍ପା ଭାଇ କାହାକୁ ଡରିବ ନାହିଁ ବେ। ତୁ ଗୋଟେ କଥା ମନେ ରଖ, ମୁଁ ମହୁ ନେଇକି 30 ମିନିଟ୍ ଭିତରେ ଜଙ୍ଗଲରୁ ନ ଆସେ ତାହେଲେ ତୁ ଜଙ୍ଗଲ ଭିତରକୁ ଯିବୁ, ହେଲା?
ଓକେ ଭାଉ।
ତା ପୂର୍ବରୁ ନୁହଁ, ହେଲା? ଦେ ବାଲ୍ଟି ଦେ।
ଯିଏ ବି ରଗେଇବ ମତେ ତାକୁ ମୁଁ ଶୋଧିବି, ଅଖାଡୁଆ ଭାଷା କହି ତା ଇଜତ ନେବି। ରାଗିଲେ ମୁଁ କାହାରି ନୁହଁ, ଫଟେଇ ଦେବି ମାରିକି ମୁହଁ। ସମୟ ଅଛି ସୁଧୁରି ଯାଅ ଚୁତିଆ ମାନେ। ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ। ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ। ଏ।
ପୁଷ୍ପା ଭାଉ କହିଥିଲେ ଅଧଘଣ୍ଟାରେ ଫେରି ଆସିବେ, ହେଲେ ଏଇଠି 2-3 ଘଣ୍ଟା ହେଇଗଲାଣି, ପୁଷ୍ପା ଭାଉଙ୍କର ଦେଖା କେତେ ନାହିଁ। ମୋତେ ଲାଗୁଛି ଜଙ୍ଗଲ ଭିତରେ ଆମେ ଦେଖିବାକୁ ପଡ଼ିବ। ହେଇ ନିଅ ତମ ମହୁ।
ୱା, ପିଲାର ଦମ ଅଛି, କହିକି ଗଲା ନେଇକି ଆଇଲା। ହେଲେ ପୁଷ୍ପା କୁଆଡ଼େ ଗଲା?
ପୁଷ୍ପା ଭାଉ।
ਰੱਬ ਵੀ ਖੇਲ ਹੈ ਖੇਲੇ, ਰੋਜ਼ ਲਗਾਵੇ ਮੇਲੇ, ਕਹਿੰਦਾ ਕੁਛ ਨਾ ਬਦਲਾ, ਝੂਠ ਬੋਲੇ ਹਰ ਵੇਲੇ। ਓ ਰੱਬ ਵੀ ਖੇਲ ਹੈ ਖੇਲੇ, ਰੋਜ਼ ਲਗਾਵੇ ਮੇਲੇ, ਕਹਿੰਦਾ ਕੁਛ ਨਾ ਬਦਲਾ, ਝੂਠ ਬੋਲੇ ਹਰ ਵੇਲੇ।
ଶଳା ଝିଅ ଚକରରେ ବାହାଦୁରୀ ମାରିକି ମହୁଆଳିଆ ପାଇଁ ପଳେଇଲି। ଶଳା ସେଠି ସେ ମହୁମାଛି ଆଗ ପଛ ଉପର ତଳ କିଛି ଦେଖିଲେନି, ଆଉ ଯୋଉଠି ପାଇଲେ ଫୋଡ଼ି ଦେଇ ଗଲେ। ଶଳା ମୋ ହାଲତ ଖରାପ କରିଦେଲେ, ମୋ ଷ୍ଟାଇଲ ଚେଞ୍ଜ କରିଦେଲେ। କୋଣ୍ଡା ଭାଇ, ତମେ ମୋ ପଇସାକୁ ଦେଇଦିଅ, ହେଲା? ମୁଁ ଯାଉଛି ଗୋଟେ ପାରାସିଟାମଲ ଖାଇକି ଟିକେ ଘରେ ରେଷ୍ଟ ନେବି, ମୋ ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ଏଇ ତୁ କୁଆଡ଼େ ଗଲୁ ଭାଇ?
ହଁ ଭାଉ।
ତୁ ଭାଇଙ୍କ କତିରେ ପଇସା ନେଇକି ଗୋଟେ ଭଲ ଫୋନ୍ ନେଇ ଆସିବୁ ମୋ ପାଇଁ, ହେଲା? ସିଆଡ଼େ ମୋ ମାଣ୍ଡୁ ଅପେକ୍ଷା କରିଥିବ ଭିଡ଼ିଓ କଲିଂ। ହଉ ଭାଇ, ମୁଁ ଯାଉଛି।
ହଉ ଭାଉ, ଯାଅ।
ହାଲତ ଖରାପ କରିଦେଲେ ମାରିକିରେ ମହୁମାଛି। 2 ଦିନ ଫୋନ୍ ଲଗେଇନି ବୋଲି ମୋ ମାଣ୍ଡୁ ରାଗିଛି ବୋଧେ, ଫୋନ୍ ଉଠଉନି ହେଇଥିବ।
ଭାଉ, ତମ ନୂଆ ଫୋନ୍।
ନୂଆ ଫୋନ୍ ପଳେଇଲା କିରେ? ଇଏ ଯୋଉ ଭିଡ଼ିଓ କଲିଂ କେମିତି ହବ?
ଦିଅ, କରିଦଉଛି।
ନଗା ନଗା।
ହେଇ ନିଅ।
ଆପଣଙ୍କର ଭିଡ଼ିଓ କଲ୍ କରିବା ପାଇଁ ଔକାତ ନାହିଁ। ପ୍ରଥମେ ରିଚାର୍ଜ କରନ୍ତୁ, ତାପରେ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଇରେ, ରିଚାର୍ଜ କ'ଣ କହୁଛି କିରେ?
ଆଉ ରିଚାର୍ଜ କଲେ ଘୋଡ଼ା ଟଙ୍କା ଭିଡ଼ିଓ କଲିଂ ହବ ହାତରେ।
ରିଚାର୍ଜ କରିବାକୁ ପଡ଼ିବ। ଏ କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ?
ଭାଇ, 800 ଖଣ୍ଡ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ।
ଆବେ, ଏତେ ଟଙ୍କା କୋଉଠୁ ଆସିବ ଫେରେ?
ଭାଉ, ଆଉ ଥରେ ମୋ ଚୋରି କରି ଯିବା କି?
ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।